ବାରମ୍ବାର ସଭାମଞ୍ଚରୁ ଗ୍ୟାରେଣ୍ଟି ଦେଉଥିଲେ, ସରକାରକୁ ଆସୁ ଆସୁ ଅବିଳମ୍ବେ ପୂରଣ କରିଦେଲେ। କୋଟି କୋଟି ଓଡ଼ିଆଙ୍କୁ ଦେଇଥିବା ଇଏ ସେହି ପ୍ରତିଶ୍ରୁତି ପୂରଣ ବେଳର ଚିତ୍ର। ଶ୍ରୀମନ୍ଦିର ଚାରିଦ୍ୱାର ହେଲା ଉନ୍ମୁକ୍ତ, ଭକ୍ତ ବେଶ୍ ଆହ୍ଲାଦିତ। ଶୁଭ ସମୟ ସକାଳ ୭ଟା। ରତ୍ନବେଦୀରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ସରୁ ସରୁ ଭକ୍ତଙ୍କ ପାଇଁ ଖୋଲି ଦିଆଗଲା ଜଗନ୍ନାଥ ମନ୍ଦିରର ସିଂହଦ୍ବାର ସହ ଅନ୍ୟ ତିନି ଦ୍ବାର ବ୍ୟାଘ୍ର, ହସ୍ତୀ ଓ ଅଶ୍ବ ଦ୍ବାର, ଯାହାକି ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଦ୍ବାର ଭାବେ ବିବେଚିତ। ତେଣୁ ପ୍ରତିଶ୍ରୁତି ପୂରଣର ସେହି ବହୁ ପ୍ରତିକ୍ଷୀତ ମୁହୂର୍ତ୍ତରେ ବି ଉପସ୍ଥିତ ଥିଲେ ନିଜେ ନବନିଯୁକ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ। ଜୟ ଜଗନ୍ନାଥ ଧ୍ୱନିରେ ଫାଟି ପଡୁଥିଲା ଚଉଦିଗ। ଶ୍ରୀମନ୍ଦିର ଭିତର କାଠ ନିକଟରୁ ଶ୍ରୀଜୀଉଙ୍କୁ ଦର୍ଶନ କରି ଆଶିଷ ନେଇ ଫେରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ, କେବଳ ମହାପ୍ରଭୁଙ୍କ ଆଶୀର୍ବାଦରେ ଏହା ସମ୍ଭବ ହେଲା। ମହାପ୍ରଭୁଙ୍କ କାର୍ଯ୍ୟରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ଆଗକୁ ଶୃଙ୍ଖଳିତ ଦର୍ଶନ ନେଇ ଯାହା ଆବଶ୍ୟକ ସବୁ ପଦକ୍ଷେପ ନେବୁ। ଠାକୁର ଦର୍ଶନ କରିବା ପରେ ମୁଖ୍ୟମନ୍ତ୍ରୀ ତାଙ୍କ କୌଳିକ ପଣ୍ଡାଙ୍କ ପୁସ୍ତିକାରେ ଦସ୍ତଖତ ମଧ୍ୟ କରିଥିଲେ।
ଯଥା ସମୟରେ ଚାରିଦ୍ୱାର ଖୋଲାଯାଇଛି ଏବଂ ସରକାର ନିଜେ ଆସି ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତ ଆମର ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କର ଉପସ୍ଥିତିରେ ଆଜି ମହାପ୍ରଭୁଙ୍କ ଦର୍ଶନ କରାଗଲା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରେ ଚାରିଦ୍ୱାର ପରିକ୍ରମା କରାଯାଇ ସମ୍ପୂର୍ଣ୍ଣ ଭାବରେ ଦ୍ୱାରକୁ ଖୋଲି ଦିଆଗଲା। ଇଏ ଭକ୍ତଙ୍କର ଯେଉଁ ଇଚ୍ଛା ଥିଲା ଏବଂ ମନ୍ଦିର ପରିଚାଳନାରେ ଯେଭଳି ଭାବରେ ଭକ୍ତଙ୍କୁ ଦର୍ଶନ କରିବାରେ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ କାର୍ଯ୍ୟରେ ବାଧା ନ ଆସୁ, ସେଥିପାଇଁ ସରକାରଙ୍କର ନିଷ୍ପତ୍ତି ନିଆଗଲା।
ମହାପ୍ରଭୁଙ୍କୁ କାହା ସାଙ୍ଗରେ ସେ କିଛି କୌଣସି ବିଷୟରେ କିଛି କଥାବାର୍ତ୍ତା ନ ହେଇକରି ମହାପ୍ରଭୁଙ୍କୁ ଯୋଡ଼ ହସ୍ତରେ ସେ ଦର୍ଶନ କଲେ ଏବଂ ଦର୍ଶନ କରିସାରିଲା ପରେ ମୁକ୍ତି ମଣ୍ଡପରୁ ଆଶୀର୍ବାଦ ଭିକ୍ଷା କଲେ, ବିମଳାଙ୍କ ପାଖକୁ ଯାଇକରି ଆଶୀର୍ବାଦ ଭିକ୍ଷା କଲେ ଏବଂ ମହାଲକ୍ଷ୍ମୀଙ୍କ ଭିତରକୁ ଯାଇକରି ମଧ୍ୟ ଦର୍ଶନ କଲେ। ତାପରେ ସେ ପାଟ ଅଗଣାରେ ନୀଳଚକ୍ରକୁ ଦର୍ଶନ କରିସାରିଲା ପରେ 22 ପାହାଚ ପାଖରେ ସେ ବସି ଆମକୁ ତାଙ୍କର ଦସ୍ତଖତ ଦେଲେ।
ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଗଲା। 4 ବର୍ଷ ପରେ ଅକଥନୀୟ ବ୍ୟାରିକେଡ ଯନ୍ତ୍ରଣାରୁ ମୁକ୍ତି ମିଳିଗଲା, ଯାହାକୁ ନେଇ କେବଳ ଯେ ଭକ୍ତ ଆନନ୍ଦିତ ହୋଇଛନ୍ତି ତା ନୁହେଁ, ବିଶ୍ୱାସ ଆଧାରିତ ଧର୍ମ, ଅର୍ଥ, କାମ ଓ ମୋକ୍ଷ ଦ୍ୱାରରେ ଦୀର୍ଘଦିନ ପରେ ପ୍ରବେଶର ସୁଯୋଗ ପାଇ ବି ଆହ୍ଲାଦିତ ହୋଇଛନ୍ତି। ସେଥିପାଇଁ ସେମାନେ ରାଜ୍ୟରେ ନୂଆ କରି ଶାସନ ଭାର ନେଇଥିବା ବିଜେପି ସରକାର ଓ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେବାକୁ ପଛାଇ ନାହାନ୍ତି।
ଭକ୍ତ ଆଉ ଜଗନ୍ନାଥଙ୍କର ଗୋଟେ ମିଳନ ହେଉଛି, ପ୍ରତିବନ୍ଧକ ଭାଙ୍ଗି ଯାଇଛି। ଆଜି ଭକ୍ତ ଆଉ ଜଗନ୍ନାଥଙ୍କ ଭିତରେ ଯେଉଁ ପ୍ରତିବନ୍ଧକ ଥିଲା, ବ୍ୟାରିକେଡ ଥିଲା, ସେ ବ୍ୟାରିକେଡ ଆଜି ଭାଙ୍ଗି ଯାଇଛି।
ଆଜି ବହୁତ ସୁବିଧା ଲାଗୁଛି ଚାରିଦ୍ୱାର ଖୋଲିଲାଠୁ, କାହିଁକି ନା ବହୁତ ଭିଡ଼ ହଉଥିଲା ଗୋଟେ ଦ୍ୱାରରେ ଯିବା ବେଳେ। ଏବେ ଚାରିଟା ଦ୍ୱାର ଖୋଲିଲା, ଆମେ ଫ୍ରିରେ ଆସିପାରିଲୁ, ବହୁତ ଭଲରେ ଦର୍ଶନ ବି କଲୁ।
बहुत बहुत खुशी, बहुत खुशी, बहुत मन को शांति मिला। हाँ, जगन्नाथ जी का धाम को शांति, बहुत शांति मिला।
ତେବେ ଏଠି ପ୍ରଶ୍ନ, ସମସ୍ତ ଚାରିଦ୍ୱାର ଖୋଲାଯିବା ପରେ କେତେ ଶୃଙ୍ଖଳିତ ହେବ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା, କେତେ ବ୍ୟବସ୍ଥିତ ହେବ ଭକ୍ତଙ୍କ ସୁରକ୍ଷା, ଦିନକୁ ଦିନ ବଢୁଥିବା ଭକ୍ତଙ୍କ ସଂଖ୍ୟା ଅନୁସାରେ କେତେ ଶୀଘ୍ର ମିଳିଯିବ ସେମାନଙ୍କୁ ଜଗା ଦର୍ଶନ? ଯେହେତୁ ଏବେ ବି ସାତ ପାହାଚ ପାଖରେ ବ୍ୟାରିକେଡ ବ୍ୟବସ୍ଥା ଅଛି, ତେଣୁ ଯାନିଯାତ୍ରା ଓ ସ୍ୱତନ୍ତ୍ର ନୀତିକାନ୍ତି ବେଳେ ଲକ୍ଷାଧିକ ଭକ୍ତ ଚାରିଦ୍ୱାରରେ ପ୍ରବେଶ କଲେ କେମିତି ସେମାନଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯିବ? ସୁରୁଖୁରୁରେ ଗରୁଡ଼ ଖମ୍ବଠାରୁ ଗର୍ଭଗୃହ ପର୍ଯ୍ୟନ୍ତ ଦର୍ଶନ ଚାଲିବ ତ? ତା ସହ ମନ୍ଦିର ଭିତରେ ସଂଖ୍ୟାଧିକ ଭକ୍ତଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଅଛି ତ? ଏସବୁ ସମସ୍ୟାର ସମାଧାନ ପାଇଁ ଗତକାଲି ଶ୍ରୀମନ୍ଦିର ପରିଚାଳନା କମିଟିର ଭର୍ଚୁଆଲ ଜରୁରୀ ବୈଠକ ବସିଥିଲା, ଯେଉଁଥିରେ ଏଣିକି ଚାରିଦୁଆରେ ଜୋତା ଓ ମୋବାଇଲ ଷ୍ଟାଣ୍ଡ ସହ ପାନୀୟ ଜଳର ବ୍ୟବସ୍ଥା ପାଇଁ ନିଷ୍ପତ୍ତି ହୋଇଛି। Bureau report, Odisha reporter.